Friends, good morning, Jay Jagannath. Welcome back to my new vlog. ତ ସକାଳୁ ସକାଳୁ ଯେମିତି କାମ ରହିବା କଥା ସବୁକିଛି ଛିଡ଼ି ଯାଇଛି। ତ ଗାଧୁଆ ପତ୍ର ସରିଯାଇଛି, ଜଳଖିଆ ପତ୍ର ବି ଖିଆ ସରିଛି। ଆଜି ହେଉଛି ଶନିବାର। କାଲି ହେଇଥିଲା ପଣା ସଂକ୍ରାନ୍ତି, ଆଜି ହେଉଛି ଶନିବାର। ତ ଆଜିର ରୋଷେଇ ଟିକେ ମାନେ ରହିବ ଭଲ ଭଲ ଆଇଟମ୍। ତ ସେଥିପାଇଁ ମୁଁ ଭାବିଲି କି ଆଜି ବ୍ଲଗ୍ କରିବି। ତ ରୋଷେଇ ଘରୁ ହିଁ ଆଜି ଷ୍ଟାର୍ଟ ହେଇଯାଇଛି। କାଲି ମୁଁ ଷ୍ଟାର୍ଟ କରିଥିଲି, ମାନେ ଜଷ୍ଟ ଆରମ୍ଭ ଏମିତି ଯେମିତି କହିଦେଇଥିଲି, କିନ୍ତୁ ତାପରେ ଆଉ ବ୍ଲଗ୍ କରିପାରିନଥିଲି ପଣା ସଂକ୍ରାନ୍ତିରେ। ତ ଆଜି କିନ୍ତୁ ଫୁଲ୍ ଭିଡ଼ିଓ ହେବ। ଆଜି ଭିଡ଼ିଓ ହେବ ରେସିପି ଉପରେ। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ପୁରା ମୁଁ ଲାଣ୍ଡି ମୁଣ୍ଡି ଭଳିଆ ଦେଖାଯାଉଛି, କାରଣ ଏତେ ଗରମ ହେଉଛି, ମୁଁ ପୁରା ଚୁଟି ପୁରା ଏମିତି ଭିଡ଼ି ଭାଡ଼ିକି ନେଇକି ଗୋଟେ ଗଣ୍ଠି କରିଦେଇଛି। ତ ଆପଣ ଏଠି ଘର କାମ ଚାଲିଛି, ମାନେ ମାର୍ବଲ କଟାକଟି, ତ ବହୁତ ସାଉଣ୍ଡ ହେଉଛି। ତ ଏମିତି ରହିବ ସାଉଣ୍ଡକୁ ଆପଣମାନେ ଯଦି ବା ସାଉଣ୍ଡ ମୁଁ କେଉଁଠି ଦେଇଦେଲି, ତ ଆପଣମାନେ ବିଲକୁଲ ଇଗ୍ନୋର ହିଁ କରିଦେବେ, କାରଣ ଆଉ ସାଉଣ୍ଡ ମୁଁ ଆଉ କିଛି କରିପାରିବିନି ସେ ସାଉଣ୍ଡକୁ। ହଉ, ଆଜି ହେଉଛି ମାନେ ରୋଷେଇବାସ, ମାନେ ଆଜି ହେବ ସଜ ପଖାଳ ଭାତ, କାରଣ ଏତେ ଗରମ ହେଉଛି ଯେ ଗରମ ଭାତ ଦେଖିଲେ ହଜବେଣ୍ଡ ହେରିକା ପୁରା ଚିଡ଼ୁଛନ୍ତି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭାତ କରିଦେଇକି ତାକୁ ପୁରା ମାନେ ଗରମ ମାନେ ଥଣ୍ଡା ଛଡ଼େଇ ଦେଇକି ତ ପୁରା ପଖାଳି ଦେବି। ତ ତାପରେ ରହିବ ଆମର ଭଲ ଭଲ ରେସିପି, ମାନେ ପିଠଉ, ଗାଁ ଗହଳି ରେସିପି ସବୁ ରହିବ। ଗାଁ ଗହଳିରେ ଯେମିତି ପିଠଉ ଏମିତି ସବୁ ରହିବ। ଆଉ ତ ଆଜିରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ। ବେଶୀ କିଛି ମାନେ ଏମିତି ନାହିଁ ଯେ ନୂଆ ଆଇଟମ୍, ସେମିତି କିଛି ନାହିଁ, ନର୍ମାଲ୍ ଆଇଟମ୍ ରହିବ। ତଥାପି ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲେଖା ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଭାତ ହେଇ ଆସିଲାଣି। ଆଉ ଟିକିଏ ହେଇଗଲେ ମୁଁ ଭାତଟାକୁ ଗାଳିକି ତାପରେ ତାକୁ ପଖାଳି ଦେବି। ମୁଁ ରଖିଛି ମାନେ ପକୋଡ଼ା ଛାଣିବି, ଯେଉଁ ଆମର ପଣସ କଠାର ପକୋଡ଼ା। ତ ଆପଣମାନଙ୍କୁ ବି ରେସିପି ଦେଖେଇବି। ଆଉ ଏଇଠି ରଖିଛି ମୁଁ ଚାଉଳ ବଟା, ଯେମିତି ଆମର ପିଠଉ ହୁଏ। ତ ଏଇଟା କେଉଁ ପିଠଉ ହେବ, ଆପଣମାନଙ୍କୁ ବି ଦେଖେଇବି।
ତ ଏଇଠି ଦେଖନ୍ତୁ, ମୁଁ ପଣସ କଠାକୁ କାଟିବି, କାରଣ ତାକୁ ସିଝେଇଲେ ସେଇଟା ପକୋଡ଼ା ହେବ। ତାପରେ ମୁଁ ଆଳୁକୁ ଚୁନ ଚୁନ କରି କାଟିବି।
ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମର ପଣସ କଠାକୁ କାଟିଥିଲି ଆଉ ହଳଦୀ ପାଣିରେ ବୁଡ଼େଇଥିଲି। ତ ତାକୁ ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବା। ତ ସିଝେଇ ସାରିଲା ପରେ ତ ତାର ପକୋଡ଼ା କରିବା।
ଏଇ ରୁମ୍କୁ ମୁଁ ନେଇ ଆସିଛି ଭାତ, କାରଣ ଭାତ ଶୀଘ୍ର ଗରମ ଛାଡ଼ିବାର ଅଛି, କାରଣ ଗରମ ରହିଲେ ଭଲ ଲାଗିବନି ସଜ ପଖାଳ। ତ ଏଇଠି ମୁଁ ଦୁଇ ଭାଗ କରିଦେଇଛି ଭାତକୁ। ତ ଦୁଇ ଭାଗ କରିଦେଇଛି। ତାପରେ ଏଇଠି କୁଲର୍ଟା ବି ଲଗେଇଦେବି। ତ କୁଲର୍ରେ ସେ ଯାହା ସବୁ ଗରମ ବାମ୍ଫ ଥିବ, ସବୁ ବାହାରି ପଡ଼ିବ। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି ଆମର ପଣସ କଠା। ତାପରେ ଏଇଠି ବସି ପଡ଼ିଛି ମୁଁ କଲରା ଆଳୁ ଭଜା ଭାଜିବି। ତ କଲରା ଆଳୁ କାଟିବି। ତ ଆପଣମାନେ ଭାବୁଥିବେ କି ଏତେ ବଡ଼ ପନିକି ମାନେ କାଟୁଛନ୍ତି ପରିବା। ତ ହଁ, ଏଇ ପନିକିରେ ଆମର କ'ଣ ହେଉଥିଲା ନା, ଦୋକାନ ପାଇଁ ସେତେବେଳେ ଆମେ ବସ୍ତା ବସ୍ତା କାଟୁଥିଲୁ ପତ୍ରକୋବି। ତ ଏବେ କିନ୍ତୁ ଆମେ ଆଉ ମାନେ ପନିକିରେ କାଟୁନୁ, କାରଣ ପନିକିରେ କାଟିଲା ବେଳକୁ ବହୁତ ମାନେ କଷ୍ଟ ଲାଗୁଛି, ନଇଁବାକୁ ପଡ଼ୁଛି। ତ ତାପରେ ବେକ ମୁଣ୍ଡ ବି ବିନ୍ଧା ହେଉଛି। କିନ୍ତୁ ଏବେ ଆମର ଛୁରୀରେ କଟା ହେଉଛି କୋବି। ତ ସେଥିପାଇଁ ତ ରହିଯାଇଛି ପନିକି। ତ ଏଇ ପନିକିରେ କାମ ଚଳୁଛି ଆଉ।
ତ ଏଇଠି ଦେଖନ୍ତୁ, କଲରାଟି ମୋର ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲେ ମୁଁ ଆକୁ କାଢ଼ିଦେବି। ତ କଲରାଟିକୁ ବେଶୀ ସିଝେଇବେନି କଲରା ଆଳୁକୁ, ତାହେଲେ ଭଲ ଲାଗିବନି। ତ ସିଝିଥିବ, କିନ୍ତୁ ତାକୁ ଖାଇଲା ବେଳେ ପୁରା ଗୋଟା ଗୋଟା ଥିବ, ତ ଭଲ ଲାଗିବ। ତ ମୁଁ ବେଶୀ ତାକୁ ସିଝେଇନି, ତ ଏମିତି ଗୋଟା ଗୋଟା ଥିବ। ଆଉ ଟିକେ ପୋଡ଼ ପୋଡ଼ ହେଇଗଲେ ମୁଁ ତାକୁ କାଢ଼ିଦେବି। ତ ପୁରା ସମ୍ପୂର୍ଣ୍ଣ ଏମିତି ଘୋଡ଼େଇବେନି, ତ ଟିକେ ଫାଙ୍କ ରଖିବେ, କାହିଁକି ନା ଏମିତି ତାର ବାମ୍ଫଟା ଯିବା ପାଇଁ।
ଏଠି ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି ପଣସ କଠା, ତ ଏମିତି ହିଁ ସିଝିବ। ଏତିକି ବେଶୀ ସିଝେଇ ଦେବେନି, ତ ଏମିତି ହିଁ ସିଝିବ। ତ ଲୁଣ ହଳଦୀ ଦେଇକି ତାକୁ ମୁଁ ସିଝେଇ ଦେଇଥିଲି। ତ
ତା ପାଇଁ ମୁଁ ଏଇଠି ରଖିଦେଇଛି ପିଆଜ, ଅଦା ଆଉ ରସୁଣର ପରିମାଣ ବହୁତ ଅଧିକ ରହିବ ତ ପକୋଡ଼ାରେ। ତ ରସୁଣର ଚୋପା ନ ଛଡ଼େଇକି ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତ ପକୋଡ଼ା ପାଇଁ ଆପଣମାନେ ଚାହିଁବେ ଯଦି ରସୁଣର ଚୋପା ଛଡ଼େଇକି ମଧ୍ୟ ପକାଇ ପାରିବେ, କିନ୍ତୁ ପ୍ରାୟତଃ ରସୁଣରେ ଚୋପା ଛଡ଼ା ହୁଏନି ପକୋଡ଼ାରେ। ତ ଏତକ ରଖିଛି ମୁଁ, ସବୁତକ ପକାଇବି। ଆଉ ମନେ ରଖନ୍ତୁ, ପକୋଡ଼ା ଆଇଟମ୍ରେ ସବୁବେଳେ ରସୁଣର କ୍ୱାଣ୍ଟିଟି ଅଧିକ ରଖିବେ। ତ ଏଇସବୁ ଯିବ ଏଇ ପକୋଡ଼ା ଡିସ୍ରେ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମୁଁ ଏଇଠି ରଖିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ। ବାକି ଯଦି ଆପଣମାନଙ୍କୁ ଇଚ୍ଛା ତ ଫୁଡ଼୍ କଲର୍ ପକାଇ ପାରିବେ, ରେଡ଼୍ କଲର୍। ଆଉ ଯଦି ଆପଣମାନେ ସ୍କିପ୍ କରିବେ ତ ଫୁଡ଼୍ କଲର୍କୁ ଆଭଏଡ଼ କରିପାରିବେ। ତ ମୁଁ କିନ୍ତୁ ଏଠି ଫୁଡ଼୍ କଲର୍ ପକାଇବିନି। ତ ବାସ୍ ଏତିକି ପକାଇବି, ଅଦା ରସୁଣ ପେଷ୍ଟ ଆଉ ଏଠି କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇବି। ତ ତାକୁ ମୁଁ ତାପରେ ପକୋଡ଼ା ଛାଣିବି। ତ ତାପରେ ଏଇଠି ରହିଲା ଆମର ଏଇ ଯେଉଁ ଆଇଟମ୍ଟି ଦେଖନ୍ତୁ, ଏଇଟା ରହିଲା। ଦେଖନ୍ତୁ କେତେ ସରୁ ସରୁରେ ମୁଁ ଆଳୁ କାଟିଛି, ପୁରା ସରୁ ସରୁ। ତ ଆଳୁ ଆଉ ପିଆଜକୁ ଏମିତି ପୁରା କଞ୍ଚାରେ ସରୁ ସରୁ କି କାଟିଦେବେ। ତାପରେ ଏଇଠି ରଖିଛି ମୁଁ ଆଣ, ମାନେ ଏଇଟା ହେଉଛି କେଉଁ ବଟା ବାଟେଣି, ଯେଉଁ ଆମର ଚାଉଳ, ଅରୁଆ ଚାଉଳ ଆଉ ଜିରା, ଲଙ୍କା, ରସୁଣ ଆଉ ଟିକେ ଅଳ୍ପ ପିଆଜ। ତ ମୁଁ ପକାଇ ଦେଇକି ତାକୁ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ତ ତାର ଗୋଟେ ପିଠଉ ମୁଁ କରିବି। ତ ଏବେ ମୁଁ ଏଇ ପକୋଡ଼ା ଆଇଟମ୍ରେ ସବୁକିଛି ପକାଇବି। ତୁମେ ଏଇଥିରେ ମୁଁ ଲୁଣ, ଯେହେତୁ ମୁଁ ଲୁଣ ହଳଦୀ ପକାଇଥିଲି, ତ ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ତାପରେ ଆମର ପକାଇବା କର୍ଣ୍ଣଫ୍ଲାୱାର। ତ ହଳଦୀ ତ ପକାଇଥିଲେ। ତ ତାପରେ ଏଇଠି ପକାଇବା ଚିକେନ୍ ମସଲା। ଏଇଟା ହେଉଛି କାଶ୍ମୀରୀ red colour, red chilli powder, Kashmiri red chilli powder. ତ ଏଇଟାରେ ହିଁ କଲର୍ ଆସିଯିବ, ତ ଆଉ କଲର୍ର ଆବଶ୍ୟକ ନାହିଁ। ତ ତାପରେ ପକାଇଦେବା ଏତକ ଅଦା ରସୁଣ ପେଷ୍ଟ। ତାକୁ ପୁରା ଭଲସେ ଗୋଳେଇଦେବା। ଗୋଟେ ଦେଖନ୍ତୁ, କଲରାଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆପଣମାନଙ୍କୁ କର୍ଣ୍ଣଫ୍ଲାୱାର ଦରକାର ନାହିଁ, କିଛି ବି ଦରକାର ନାହିଁ, ଏମିତି ସାଧାରେ ହିଁ ସେ ପୁରା କଡ଼କଡ଼ିଆ ହେବ। ତ ମୁଁ ଯେମିତି ଟ୍ରିକ୍ ଆପଣମାନଙ୍କୁ କହିଲି, ବେଶୀ ସିଝେଇବେନି, ଅଳ୍ପ ଘୋଡ଼େଇକି ତାପରେ ଇଏ କରିବେ। ତ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ କଲରା ଭଜା ଲଗେଇ ହିଁ ଖାଇପାରିବେ, କିନ୍ତୁ ଯେହେତୁ ପିଲାମାନେ ଖାଇବେନି ତ ଅଲଗା ଡିଶ୍ କରିବାକୁ ପଡ଼ିବ। କିନ୍ତୁ କଲରା ଭଜାଟି ବହୁତ ଟେଷ୍ଟ ହେଇଛି। ତ ଏବେ କଲରା ଭଜାଟିକୁ ଓହ୍ଲେଇ ଦେବା। ଘର କାମ ଚାଲିଛି, ତ ପ୍ଲିଜ୍ ଆପଣମାନଙ୍କୁ କି ଆପଣମାନେ ଇଗ୍ନୋର କରିବେ ସବୁ ସାଉଣ୍ଡକୁ। ତ ମୁଁ ଏଇଠି ପକେଇଦେଲି ଲୁଣ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ଏବେ ଆକୁ ଆମେ ଗୋଳେଇ ଦେବା। ତ ଯେହେତୁ ହଜବେଣ୍ଡ ହେରିକା ଆସିଲା ବେଳକୁ ଲେଟ୍ ହେବ, ତ ମାଛ ଆଣିବେ କି, ଯେହେତୁ ଆଜି ହେଉଛି ଆଜି ଶନିବାର, କିନ୍ତୁ ଶନିବାର ଆମ ଘରେ ଆଇଁଷ ଖାଉଛନ୍ତି। ଦେଖନ୍ତୁ କେମିତି ଝାଳ ବୋହୁଛି, ଆପଣମାନେ ଦେଖୁଥିବେ ପୁରା ଝାଳ। ସାଉଣ୍ଡ କେମିତି ହେଉଛି ଆପଣମାନେ ଦେଖୁଛନ୍ତି ତ? ତ
ହଁ, ମୁଁ ଯାହା ଯାହା ବି ଆଇଟମ୍ କରିବା କଥା ତ କରିଦେବି। ଆଉ ବାକି ଯଦି ହଜବେଣ୍ଡ ଆଣିବେ ମାଛ, ତାହେଲେ ପଖାଳ ଭାତ ସାଙ୍ଗେ କଲରା ଭଜା, ପିଠଉ ଆଉ ଯେଉଁ ପଣସ କଠା ପକୋଡ଼ା, ଏମିତି ସବୁ ଖାଇବା ହେବ। ତ ଯାହା ଯେତିକି ମୁଁ ବନେଇବି ଆଜି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ମୁଁ ଯାଉଛି ଏବେ, ମୋର ଯାହା ରେସିପି ଅଛି, କଲରା ଭଜା ହେଇସାରିଛି, ଭାତ ମାନେ ପଖାଳ ହେଇସାରିଛି, ଯାହା ଯାହା ଆଇଟମ୍ ମୁଁ କରିଦେବି, ବାସ୍ ଲାଷ୍ଟକୁ ଆସିଲେ ମାଛଟା ହେବ। ଆଉ ଯଦି ମୁଁ ତାଙ୍କୁ ଅନେଇକି ବସିବି ଯେ ସବୁ ଆସିଲେ ହେବ, ତ ସେମିତି ପୁରା ମାନେ ସବୁ ହଡ଼ବଡ଼ ହେଇଯିବି। ତ ଏବେ ଚାଲିଲି ମୁଁ ପିଠଉଟା କରିବି। ଯେଉଁ ଆଳୁ କାଟିକି ରଖିଥିଲି, ତ ତାର ପିଠଉଟି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ତ ତା ଦେହରେ କିଛି ତେଲ ଟିକେ ପକେଇଦେବା। ବେଶୀ ତେଲ ଦେବିନି, କାରଣ ଖରାରେ ବେଶୀ ତେଲ ଖାଇବା ଦେହ ପାଇଁ ବହୁତ ଖରାପ। କିନ୍ତୁ ଯେତିକି ଆବଶ୍ୟକ ସେତିକି ତ ନହେଲେ ରୋଷେଇ ହେବନି ନା। ତ ଏବେ ତେଲ ପକେଇ ଦେଇଛି। ତେଲଟି ବି ମୋର ପୁରା ମାନେ ଗରମ ହେଇସାରିଛି। ତ ତାପରେ କ'ଣ କରିବା ନା, ଏଇ ଯେଉଁ ପିଠଉ ଆଣଟା ମୁଁ ରଖିଥିଲି, ତ ଏଇଟାକୁ ଆମେ କରିବା। ତାପରେ ଟିକେ ଘୋଡ଼େଇ ଦେବା। ତ ଏତେ ଜୋରସୋରେ ଗରମ ହେଉଛି, ଆପଣମାନେ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ଥଣ୍ଡା ପାଣି, ତ ଫ୍ରିଜରେ ମୁଁ ରଖିଥିଲି। ତ ଆଉ ଗ୍ଲାସ୍ ଫ୍ଲାସ୍ କିଛି ଆଉ କାମ ଦେବନି, ଡାଇରେକ୍ଟ ଏଇଟା ଟିକେ ଥଣ୍ଡା ଥଣ୍ଡା ପାଣି ପାଟିରେ ପକେଇଦେଲେ ନା ଭାରି ଶାନ୍ତି ଲାଗୁଛି। ତ ଏବେ ଦେଖନ୍ତୁ, ପିଠଉଟାକୁ ଆମେ କ'ଣ କରିବା ନା ଲେଉଟେଇବା। ତ ଗୋଟେ ଫାଳ ହେଇଯାଇଛି, ଆଉ ଗୋଟେ ଫାଳ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହେଉଛନ୍ତି ଆମ ଶାଶୁ ମା, ଆସିଗଲେ ଟିକେ ଦେଖିବା ପାଇଁ। ଖାଇକି କହୁନ କ'ଣ? ମା ଆସିଥିଲେ, କହିଲେ କି କ'ଣ କରୁଛୁ? ତ ପିଠଉ ଦେଖିକି କହିଲେ କି ମୋତେ ଗୋଟେ ପିଠଉ ଦେ। ତ ପିଠଉ ସେ ନେଇକି ଯାଇଛନ୍ତି। ତ ପଚାରିଲେ କି କେଉଁ ପିଠଉ? ମୁଁ କହିଲି ତୁମେ ଖାଇକି କୁହ ଏଇଟା କେଉଁ ପିଠଉ। ତ ସିଏ ଖାଇସାରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ତାଙ୍କୁ ନେବି। ତ ତାଙ୍କୁ ପଚାରିବି ଯେ କେଉଁ ପିଠଉ କ'ଣ, ସେ କହିପାରିବେ କି ନାହିଁ, ମାନେ ସେଇଟା କହିପାରିବେନି। ଦେଖନ୍ତୁ, ଗୋଟେ ପିଠଉ ଶାଶୁମା ନେଇଗଲେ, ଆଉ ତିନିଟା ପିଠଉ। ତ ଇଏ ଆଉ ଟିକେ ହବ। ଚାଲନ୍ତୁ ଯିବା ଶାଶୁମାଙ୍କ ପାଖକୁ। କି ଖରା କହିଲ, ମିଠା ଲାଗୁଛି? ମିଠା ଲାଗୁଛି କଣ? କଖାରୁ ପିଠଉ ନା କ'ଣ? ହେଇନି, ଆଉ ଟିକେ ହେଇଥାନ୍ତା।
ନା ହେଇଯାଇଛି।
ଆଉ ଟିକେ ହେଇଥାନ୍ତା, ଖାଇଦିଅ ସେଇଟା ପଛରେ। ଆଳୁ କାଟିକି, ଆଳୁ ପିଆଜ ଚୁନ ଚୁନିକି କାଟିଦେଲି, ତାକୁ ପିଠଉ କଲି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ପିଠାଟା, ମାନେ ଯେଉଁ ଆଳୁର ପିଠଉ କରିଥିଲି। ତ ଏଇଟା ଲାଷ୍ଟର ଯେଉଁ ମାନେ ବାଟଣ ଥିଲା, ତା ଦେହରେ ପୁରା ଏକାଥରେ ଗୋଟେ ବଡ଼ ପିଠଉ କରିଦେଲି। ତ ଆଳୁ ପିଠିଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତ ମୁଁ କରିଛି, ତ ଆପଣମାନେ କେମିତି ଟେଷ୍ଟ କରିବେ? କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆମେ ଖାଇସାରିଲୁଣି। ତ ମାନେ ଖାଇସାରିଲୁଣି ମାନେ ଭାତ ଖାଇବାକୁ ନୁହଁ, କିନ୍ତୁ ଗୋଟେ ଗୋଟେ ଆମେ ଟେଷ୍ଟ କରିସାରିଲୁଣୁ। ତ ବହୁତ ଟେଷ୍ଟ ହେଇଛି। କିନ୍ତୁ ଆପଣମାନେ କେମିତି ଜାଣିବେ ଟେଷ୍ଟ ହେଇଛି କି ନାହିଁ ବୋଲି? ତ ମୁଁ ଯେମିତି ଆପଣମାନଙ୍କୁ ପ୍ରୋସେସ୍ରେ ଦେଖିଲି, ଆପଣମାନେ ସେଇ ପ୍ରୋସେସ୍ରେ ଏଇଟାକୁ କରିବେ। ଆଉ ଆ ଦେହରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ପକାଇଥିଲି, ସେଇଟା ବି କହିବାକୁ ଭୁଲି ଯାଇଛି। ତ ଆ ଦେହରେ କ'ଣ ପକାଇଥିଲି ଆପଣମାନଙ୍କୁ ଏବେ ମୁଁ ଦେଖାଉଛି।
ମୁଁ ଏଇ ଯେଉଁ ପିଠଉଟି କଲି, ଯେଉଁ ଆଳୁର ପିଠଉ, ତ ତା ଦେହରେ ମୁଁ ଏଇ ଯେଉଁ ଚିନାବାଦାମ, ଇଏ ହେଉଛି କଞ୍ଚା, ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ କହିନଥିଲି, କାରଣ ଭଲ ହେବ କି ନ ହେବ ଟେଷ୍ଟଟା, ତ ସେଥିପାଇଁ ମୁଁ କହିନଥିଲି। କିନ୍ତୁ ବହୁତ ବଢ଼ିଆ ଲାଗିଲା, କାରଣ ଶାଶୁ ବି କହିଲେ କି ମିଠା ମିଠା କ'ଣ ଲାଗୁଛି, ତ ସେ ଜାଣିପାରିଲେନି। ତ ଏଇ କଞ୍ଚା ଚିନାବାଦାମ ଏଇ ଦେଖନ୍ତୁ। ତ ଏଇଆକୁ ମୁଁ ଏତିକି, ବାସ୍ ଏତିକି ସେ ଯେଉଁ ଚାଉଳରେ ପକେଇକି ବାଟି ଦେଇଥିଲି। ମାନେ ବିଶ୍ୱାସ କରିବେନି, ଆପଣ ଏମିତି କରିକି ମାନେ ପିଠଉଟି କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କରିକି ଖାଇକି ମୋତେ କମେଣ୍ଟରେ କହିବେ। ତ ଏଇ ପିଠଉଟି ବର୍ତ୍ତମାନ ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ଆମର ପକୋଡ଼ା କରିବା। ତ କି ପକୋଡ଼ା? ଚିକେନ୍ ପକୋଡ଼ା ନୁହଁ, ସେଇଟା ତ ଚିକେନ୍ ଟେଷ୍ଟ କେବେ ବି ଆସିବନି, କାରଣ ନନଭେଜ୍ ଆଇଟମ୍ ମୁଁ ଯଦି ଆପଣମାନଙ୍କୁ କହିବି କି ଚିକେନ୍ ପକୋଡ଼ା ପରି ଲାଗୁଛି, ତ ସେଇଟା ବିଲକୁଲ ବି ମିଛ କଥା। ତ ଯେଉଁ ଜିନିଷର ସେଇ ଟେଷ୍ଟ ଆସିବ। ତ ଇଏ ଯେହେତୁ ପଣସ କଠାର ପକୋଡ଼ା, ତ ପଣସ କଠା ହିଁ ଟେଷ୍ଟ ଆସିବ। ତ ଚାଲନ୍ତୁ ଏବେ ଯିବା କରିବା। ତ ଏବେ ଦେଖନ୍ତୁ, ମୋର ପକୋଡ଼ା ବି ପୁରା ରେଡ଼ି ହେଇଯାଇଛି, ମାନେ ପଣସ ପକୋଡ଼ା। ତ ଏଇଟା ଖାଇଲେ ଜଣାପଡ଼ିବ ଏଇଟା କେତେ ଟେଷ୍ଟ ହେଇଛି। ତ ଖାଇସାରିଲା ପରେ ଆପଣମାନଙ୍କୁ କୁହାହେବ। ତ ପଣସ ପକୋଡ଼ା ରେଡ଼ି ହେଇଯାଇଛି, କଲରା ଭଜା, ପଣସ ପକୋଡ଼ା ଆଉ ଆମର ପିଠଉ ବି ହେଇଯାଇଛି। ଆଉ ବାକି ରହିଲା ମାଛ। ମାଛ ଆସିସାରିଛି। ତ ମାଛ ମୁଁ ବାଛିକିରି ତାକୁ ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ତ ଏବେ ଖାଲି ଭାଜିବି। ତା ଦେହରେ ଟିକେ ମୁଁ ପିଆଜ କଷା ବି ଟିକେ କରିବି, ମାନେ ପିଆଜ ଟିକେ ଭାଜିବି। ତ ତାପରେ ଆମର ରେଡ଼ି ହେଇଯିବ ଆଜିର ଦିନ ଯାକର, ଆଜିର ଦିନ ଯାକର ନୁହଁ, ମାନେ ଆଜିର ଦ୍ୱିପହରର ଖାଇବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପିଆଜ କଷା। ଦେଖନ୍ତୁ, ପିଆଜ କଷାଟି ଆମର ପୁରା ରେଡ଼ି। ପିଆଜ କଷାକୁ ଆମର ରହିଲା ମାଛ ଭଜା। ଫାଇନାଲ୍ ମୋର ସବୁ ରୋଷେଇ ସରିଯାଇଛି। ଆଉ ଏତେ ସାରା କଷ୍ଟ ପରେ ତ ଆପଣମାନଙ୍କୁ ଗୋଟି ଗୋଟିକି ଦେଖେଇ ଦେଉଛି। ଦେଖନ୍ତୁ, ଭାତଟି ମୋର ପୁରା ଥଣ୍ଡା ହେଇଯାଇଛି। ତ ଏବେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଭାତ ହେଇଯାଇଛି। ଆଉ ଏଇଠି ଅଛି କାଲିର ଅରୁଆ ପଖାଳ। ଯିଏ ଯାହାକୁ ଯେଉଁଟା ପସନ୍ଦ, ଯିଏ ସେଇଟା ଖାଇବେ। ଅରୁଆ ପଖାଳ ଯଦି କିଏ ଖାଇବେ ତ ମୁଁ ଦେବି। ଆଉ ଏଇଠି ଅଛି ଆମର ପକୋଡ଼ା, ଯେଉଁ ଆମର ପଣସ କଠାର ପକୋଡ଼ା। ଆଉ ଏଇଟା ହେଉଛି ଆଳୁର ପିଠଉ। ଆଉ ଏଇଟା ହେଉଛି ଆମର କଲରା ଆଳୁ ଭଜା। ଆଉ ଏଇଠି ରହିଛି ଆମର ମାଛ ଭଜା। ସମସ୍ତଙ୍କର ଗୋଟେ ଗୋଟେ ପିସ୍, କିନ୍ତୁ ମୋ ବଡ଼ ଝିଅ ଖାଇବନି, ତ ସାନ ଝିଅ ଖାଇଲାଣି, ତାକୁ ଗୋଟେ ପିସ୍ ଦେଇଦେଇଛି। ତ ସମସ୍ତଙ୍କର ଗୋଟେ ଗୋଟେ ପିସ୍। ତ ଏଇଠି ଅଛି ଆମର ପିଆଜ ଆଉ କଞ୍ଚା ଲଙ୍କା କଷା। ତ ଏଇ କଷାରେ ନା ମୁଁ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ଆଡ଼୍ କରିଛି ତା ଦେହରେ, ତାପରେ କଷିଛି। ତ ଏବେ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ତ ଏଇ ତରକାରୀଟି ମୋ ସାନ ଯା ଦେଇଛି, ମାନେ ପନିର ଆଉ ପୋଟଳ ଆଳୁ ତରକାରୀ, କାରଣ ଆମ ଘରକୁ ଗେଷ୍ଟ ଆସିଛନ୍ତି। ତ ସିଏ ତରକାରୀଟା ଏବେ ଆଣିକି ଦେଲା। ତ ତାପରେ ରହିଛି ଆମର ଏଇଠି ଭାତ,
ଏଇଠି କଲରା ଆଳୁ ଭଜା, ଏଇଠି ଆମର ପଣସ କଠା ପକୋଡ଼ା, ଏଇଠି ପିଠଉ, ଆଉ ଏଇଠି ପିଆଜ କଷା ଆଉ ମାଛ, ଆଉ ଏଇଠି ଯେମିତି ଲେମ୍ବୁ, ଲଙ୍କା, ପିଆଜ ରହିବା କଥା ରହିଛି। ଆଉ ଆପଣମାନେ ବି ଏମିତି ଖରାଦିନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.
ତ ଆମେମାନେ ଚାଲୁ ଏବେ ଖାଇବୁ, ଆଉ ପେସେନ୍ସ ନାହିଁ। ତ ଏଇଠି ସବୁ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଚାଲି ଏବେ ଖାଇବି। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ।